ରାଜ୍ୟରେ ଗତ 24 ଘଣ୍ଟାରେ 6998 ପଜିଟିଭ୍। ସଙ୍ଗରୋଧରୁ 4054 ଏବଂ 2944 ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 919 ପଜିଟିଭ୍। ସେପଟେ 12 ମୁଣ୍ଡ ନେଲା ମହାମାରୀ। ଭୁବନେଶ୍ୱର କୋର୍ଟକୁ 7 ଦିନ ପାଇଁ ସିଲ୍ କଲା ବିଏମ୍ସି। ଆଜିଠୁ ଆସନ୍ତା ମେ 5 ଯାଏଁ ବନ୍ଦ ରହିବ କୋର୍ଟ। 40 ଆଇନଜୀବୀ ପଜିଟିଭ୍ ଚିହ୍ନଟ ପରେ ହେଲା ସିଲ୍। ସିଲ୍ ଅବଧି ମଧ୍ୟରେ କମ୍ପ୍ଲେକ୍ସ ପରିସରକୁ ପ୍ରବେଶ ବାରଣ। ବଢ଼ି ଚାଲିଛି କୋଭିଡ ବିପଦ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନେଇ ସଂଶୟ। ଶ୍ରୀମନ୍ଦିର ବାହାରେ ହୋଇପାରେ ନୀତିକାନ୍ତି। ସେପଟେ ଆଶା ଆଶଙ୍କାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ କରିବାକୁ ପ୍ରସ୍ତାବ। 12 ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ଟିକାକରଣ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବାରୁ ଜାରି ରହିବ ଟିକାକରଣ। ଏବଂ ବିଏମ୍ସି ସୁଇପରରୁ ସିଙ୍ଗର ସାଜିଲେ ବଲାଙ୍ଗୀରର ଗୌତମ କୁମ୍ଭାର। ସୋସିଆଲ ମିଡିଆରୁ ଅଲିଉଡରେ ଏଣ୍ଟ୍ରି କରି ଦେଖାଇଲେ ଜଲୱା। ତୁ ମୋ ଲାଇଫ୍ ଲାଇନ୍ରେ ଗୀତ ଗାଇବାରେ ସୁଯୋଗ ପାଇଛନ୍ତି ଗୌତମ।